ଅସହାୟ ତଥା ବୃଦ୍ଧା ଜରାନିବାସରେ ରହୁଥିବା ବୃଦ୍ଧ ମହିଳା ଓ ପୁରୁଷମାନଙ୍କ ସାହା ହୋଇଛନ୍ତି ଡାକ୍ତର ସୁକାନ୍ତ ସାର୍। କରୋନା ସମୟରେ ଚିକିତ୍ସାରେ ଅବହେଳା କଥା ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିବା ବେଳେ ଏଭଳି ପରିସ୍ଥିତିରେ ଜଣେ ଡାକ୍ତର ଅସହାୟ ତଥା ନିରାଶ୍ରୟ ବୃଦ୍ଧ ମହିଳା ଓ ପୁରୁଷମାନଙ୍କ ଦୁଃଖ ସମୟରେ ପାଖରେ ପହଞ୍ଚିଛନ୍ତି ଡାକ୍ତର ସୁକାନ୍ତ ସାହୁ। ସେ ପୁଣି ଦୀର୍ଘ 20 କିଲୋମିଟର ଦୂର ଗ୍ରାମାଞ୍ଚଳରେ ରହିଥିବା ଗୋଟିଏ ଜରାଶ୍ରମରେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋଇ ବ୍ଲକ ଗୁଡ଼ ଗ୍ରାମରେ ଥିବା ଶିବମୁନି ବୃଦ୍ଧାଶ୍ରମରେ। ସୋର ଅନନ୍ତପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟରତ ଡକ୍ଟର ସୁକାନ୍ତ କୁମାର ସାହୁ ନିଜର ଚାକିରିରୁ କିଛି ସମୟ ଫୁର୍ସତ ପାଇଲେ ବାହାରି ପଡ଼ନ୍ତି ସୋର ଗୁଡ଼ସ୍ଥିତ ଶିବମୁନି ବୃଦ୍ଧାଶ୍ରମକୁ। ସେ ସୋରଠାରୁ ଦୀର୍ଘ 20 କିଲୋମିଟର ଦୂର ରାସ୍ତା ଅତିକ୍ରମ କରି ପହଞ୍ଚିଯାଆନ୍ତି ଆଶ୍ରମରେ। ଆଉ ସେଠାରେ ଥିବା ଅନ୍ତେବାସୀମାନଙ୍କୁ ସେବା ଶୁଶ୍ରୂଷା କରିବା ସହିତ ସେମାନଙ୍କ ଚିକିତ୍ସା କରାନ୍ତି, ଖାଇବାକୁ ଦିଅନ୍ତି, ଏମିତିକି ସେମାନଙ୍କ ପାଇଁ ଲୁଗା ମଧ୍ୟ ନେଇ ଆସିଥାନ୍ତି। ବିଗତ ଦିନରେ ମଧ୍ୟ ଅନଗ୍ରସର ପିଲାମାନଙ୍କୁ ଚିକିତ୍ସା କରିବା ସହିତ ସେମାନଙ୍କୁ ପୋଷାକ, ଖାଦ୍ୟ ଦେଇ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଆଜି ପୁଣି ବୃଦ୍ଧା ଆଶ୍ରମରେ ବୃଦ୍ଧା ମହିଳା ଓ ପୁରୁଷମାନଙ୍କର ସେବା କରି ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଯେଉଁଠି ବୃଦ୍ଧା ସମୟରେ ନିଜର ପିଲାମାନେ ନିଜର ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ସେତେବେଳେ ଡାକ୍ତର ସୁକାନ୍ତ ସାହୁ ସବୁ କାମକୁ ପଛରେ ପକାଇ ଆଗେଇ ଆସନ୍ତି ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କର ଚିକିତ୍ସା କରିବା ପାଇଁ। ଆଉ ଡାକ୍ତର ବାବୁଙ୍କୁ ପାଖରେ ପାଇ ମଧ୍ୟ ବୃଦ୍ଧା ଆଶ୍ରମରେ ଅନ୍ତେବାସୀମାନେ ବେଶ୍ ଖୁସି ହୋଇଯାଆନ୍ତି।
ମୁଁ ଡକ୍ଟର ସୁକାନ୍ତ କୁମାର ସାହୁ, ସୋର ହସ୍ପିଟାଲ ମେଡ଼ିକାଲ ଅଫିସର ଅଛି।
ସାର୍, ଏଠି ଯେଉଁ ଆଜି ଆସିଥିଲେ ନିରାଶ୍ରୟ ଆଶ୍ରମକୁ, କ'ଣ?
ଏଠି ତ ସମସ୍ତେ ବୃଦ୍ଧ ଲୋକମାନେ ରହୁଛନ୍ତି, ଯେଉଁମାନେ ଠିକ୍ସେ ଚିକିତ୍ସା ପାଇପାରୁନାହାନ୍ତି। ଆଉ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଆଉ ତାଙ୍କର କେମିତି ସ୍ୱାସ୍ଥ୍ୟ ସୁଧୁରିବ, ସେସବୁ ପାଇଁ ଆମେ ଚେଷ୍ଟା କରିକି ଆସିଥିଲୁ। ଆଉ ଭଲ ଲାଗିଲା ତାଙ୍କ କଥା ବୁଝିକି। ପ୍ରାୟତଃ ଲୋକମାନେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏମିତି ରୋଗରେ ଅଛନ୍ତି, ଯେଉଁଗୁଡ଼ାକୁ ଜଣାପଡ଼େନି ବାହାରକୁ। ତ ଆମେ ସେଗୁଡ଼ାକୁ ମେଡ଼ିସିନ ଫେଡ଼ିସିନ ସବୁ ଦେଇଗଲୁ ଆଉ।
ସାର୍, ଏଇଟା କେତେ ମାନେ ଏଇ ଯେଉଁ ଭିଜିଟ୍ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ତ ଆମେ ଜାଣିନଥିଲୁ, ଆମେ ଖବର ପାଇଲା ପରେ ଆସୁ। ଆଉ ଏଇଟା ଆମର ରହିବ ମୋର ପ୍ରତି 2 ମାସ 3 ମାସ ଅନ୍ତରରେ କିମ୍ବା ଅନ୍ୟ କିଛି କମ୍ପ୍ଲେନ୍ କଲେ ଆମେ ଆସିକି ସ୍ୱାସ୍ଥ୍ୟ ଦେବୁ ବୋଲି ଆମେ ତାଙ୍କୁ କହିକି ଯାଇଛୁ।
ସାର୍, କରୋନା ସମୟରେ ଡାକ୍ତରଙ୍କ ଚେମ୍ବରକୁ ବି ମାନେ ମନା କରୁଛନ୍ତି ରୋଗୀ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ ଆପଣ ଏଠିକି ଆସିଥିଲେ, ତା ବାବଦରେ କ'ଣ?
ଏଠି ସେତେ ଲୋକ ନଥିଲେ, ଫିର୍ ବି ଆମେ ଫୁଲ୍ ପ୍ରିକସନ୍ ସହିତ ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ମାନିକି ସମସ୍ତଙ୍କୁ ମାସ୍କ ପିନ୍ଧେଇ, ସମସ୍ତଙ୍କୁ ସାନିଟାଇଜ୍ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଫୁଲ୍ ପ୍ରିକସନ୍ ସହିତ ଆମେ ଚିକିତ୍ସା ଦେଇଛୁ।
ସୁଧାକର ମୁନି, ହେଡ଼୍ ପୋଷ୍ଟ ଗୁଡ଼, ବାଲେଶ୍ୱର।
କ'ଣ ଆଜି ଯେଉଁ ସାର୍ ଆସିଥିଲେ, କ'ଣ ହେଇଥିଲା ଘଟଣା?
ଯେ ଆଶ୍ରମଟା ତ 12-13 ମସିହାରୁ ହେଲାଣି, ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ସହାୟତା ତାଙ୍କ ନଜର ଆମ ଉପରେ ପଡ଼ିନାହିଁ। ତେଣୁ ଆଜି ଯେଉଁ ଏ କରୋନା ମହାମାରୀରେ ଯେ ବହୁ ଅଭାବ ଅନାଟନ ଭିତରେ ଚାଲୁଥିଲା ବେଳେ ଯେ ଏ ପର୍ଯ୍ୟନ୍ତ ଆମ ପାଖରେ କେହି ଆସିକି ପହଞ୍ଚିକି ଗୋଟେ ସହାୟତାର ହାତ ବଢ଼େଇବା ସେ ପ୍ରକାର ବହୁତ କମ୍ ଦେଖାଦେଇଥିଲା ବେଳେ, ବର୍ତ୍ତମାନ ଆମର ସୁକାନ୍ତ ସାର୍ ସୋରରୁ ଆସିକରି ସେ ନିଜ ହାତରେ ସମସ୍ତଙ୍କୁ ମାସ୍କ ପିନ୍ଧେଇଛନ୍ତି ଆଉ ସମସ୍ତଙ୍କ ପାଇଁ କିଛି ସହାୟତା କରିବା ପାଇଁ ଲୁଗାପଟା ମଧ୍ୟ ଆଣିଛନ୍ତି। ତା ଛଡ଼ା ଔଷଧ ଧରିକି ସେ ନିଜେ ସମସ୍ତଙ୍କୁ ମାପଚୁପ କରିକି ତାଙ୍କୁ ସବୁ ଟେଷ୍ଟ କରିକି ସମସ୍ତଙ୍କୁ ସେ ନିଜେ ଦିଆ କରୁଛନ୍ତି। ଯାହା ହଉ, ଆମେ ଅନ୍ତେବାସୀମାନଙ୍କ ତରଫରୁ ଆମେ ତାଙ୍କୁ ଏତିକି ଯେ ଧନ୍ୟବାଦ ଦେବୁ, ସେ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଆଉ ତା ଛଡ଼ା ତାଙ୍କ ପରିବାରକୁ ଅନ୍ତେବାସୀମାନଙ୍କ ତରଫରୁ, ବୁଢ଼ାବୁଢ଼ୀମାନଙ୍କ ତରଫରୁ ଆମେ ତାଙ୍କୁ ଆଶୀର୍ବାଦ କରୁଛୁ ଯେ ତାଙ୍କ ପରିବାର ଦୀର୍ଘାୟୁ, ନିରୋଗ, ସୁସ୍ଥ ଯାପନ କରିକି ଏଇ ରକମ ସବୁବେଳେ ଆମରି ପାଖରେ ସେ ଥାଆନ୍ତୁ।
ଏ କେତେ ଜଣ ଅନ୍ତେବାସୀ ରହୁଛନ୍ତି?
ଏଠି 14 ଜଣ ଥିଲେ, 14 ଜଣରୁ 3 ଜଣ ଦେହାନ୍ତ ହେଇଯାଇଛନ୍ତି, ଆଉ ଜଣକୁ ତାଙ୍କ ପୁଅ ବୋହୂ ନେଇଯାଇଛନ୍ତି। ଆଉ ଏବେ ବର୍ତ୍ତମାନ ଆମ ପାଖରେ ଯେତିକି ଅଛନ୍ତି ସେମାନେ ସୁସ୍ଥରେ ଥିଲାବେଳେ, ବର୍ତ୍ତମାନ କରୋନା ସମୟରେ ବହୁତ ଅସୁସ୍ଥ ଥିଲାବେଳେ
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।